କରୋନା ମୁକାବିଲା ନେଇ ଫୋକସ୍ରେ ଗଞ୍ଜାମ ଜିଲ୍ଲା। ଆଜିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି। ଆଜିଠାରୁ ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ୍ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ କରାଯିବ। 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା ଲାଗି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେବଳ ଏତିକି ନୁହେଁ, ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଜିଲ୍ଲାରେ ଆମ୍ବୁଲାନ୍ସ ସେବାକୁ ଆହୁରି ଦକ୍ଷ ଏବଂ ସୁଦୃଢ଼ କରାଯାଇ ରୋଗୀମାନଙ୍କୁ ଯେପରି ଠିକ୍ ସମୟରେ ସେବା ଯୋଗାଇ ଦିଆଯିବ, ସେ ପ୍ରକ୍ରିୟାକୁ କିଭଳି ସୁନିଶ୍ଚିତ କରାଯିବ ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଆବଶ୍ୟକତା ଅନୁଯାୟୀ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ ସରକାର କ୍ଷମତା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅଧିକରୁ ଅଧିକ ସଂକ୍ରମିତ ଠାବ ହେବା ତଥା କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ଗୋଟେ ଗୁରୁତର ବିଷୟ। ଏହାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେବା ସହିତ ସମୁଦାୟ ସ୍ଥିତିର ସମୀକ୍ଷା କରିଛନ୍ତି। ଗଞ୍ଜାମରେ ପ୍ଲାଜମା ଥେରାପି ଆରମ୍ଭ କରାଗଲେ ସମ୍ପୃକ୍ତ ଜିଲ୍ଲା ବ୍ୟତୀତ ଆଖପାଖ ଜିଲ୍ଲାର ଗୁରୁତର କୋଭିଡ ରୋଗୀ ଉପକୃତ ହେବେ। ଫୋକସ୍ରେ ଗଞ୍ଜାମ ଜିଲ୍ଲା ରହିଛି। ଆହୁରି ସୁଦୃଢ଼ କିପରି ଆମ୍ବୁଲାନ୍ସ ସେବା ହୋଇପାରିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଠିକ୍ ସମୟରେ ରୋଗୀମାନେ କିଭଳି ହସ୍ପିଟାଲରେ ପହଞ୍ଚି ପାରିବେ, ସେମାନଙ୍କର ଚିକିତ୍ସା କରାଯିବ, ସେଥିପ୍ରତି ମଧ୍ୟ ଗୁରୁତର ଭାବେ ଏହାକୁ ବିଚାର କରାଯାଇଛି। ଆଜିଠୁ ପ୍ଲାଜମା ଥେରାପି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ସେ ନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ପ୍ଲାଜମା ଥେରାପି ଆଜିଠୁ ଆରମ୍ଭ ହେବ, କ'ଣ ବ୍ୟବସ୍ଥା ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ସେ ନେଇ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାକୁ ପୁରାପୁରି ଫୋକସ କରିଛନ୍ତି ଏବଂ କିଭଳି ଜିଲ୍ଲାରେ ଏ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା କମିବ ତା ପାଇଁ ମଧ୍ୟ ନୂତନ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଦିନ 11ଟା ବେଳେ ଠିକ ଏମକେଜି ମେଡିକାଲ ବ୍ଲଡ ବ୍ୟାଙ୍କ ନିକଟକୁ ଗଞ୍ଜାମ ଜିଲ୍ଲାପାଳ ଆସିବେ ଏବଂ ଏହାର ଶୁଭାରମ୍ଭ କରିବେ। ଏବଂ ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଧ୍ୟ ମଞ୍ଜୁରୀ ଦିଆଯାଇଛି, କାହିଁକି ନା ଜିଲ୍ଲାରେ କିଭଳି ଭାବେ କରୋନାର ବ୍ରେକ୍ ଲଗାଯିବ ଏବଂ ତଦାରଖ ବ୍ୟବସ୍ଥାକୁ କିଭଳି ଭାବେ ସୁଦୃଢ କରାଯିବ। ତେଣୁକରି କେବଳ ପ୍ଲାଜମା ଥେରାପି କେବଳ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ। ଦେଖନ୍ତୁ, କୋଭିଡ ହସ୍ପିଟାଲ, ଟାଟା କୋଭିଡ ହସ୍ପିଟାଲ ଶୀତଳାପଲ୍ଲୀରେ ରହିଛି। ଗଞ୍ଜାମ ଜିଲ୍ଲା ସହିତ ଆଖପାଖ ଜିଲ୍ଲାର ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି, ସେମାନଙ୍କର ମଧ୍ୟ ଯୋଉ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ଭଲ ରହିପାରେ, ଇଏ ମଧ୍ୟ ସହାୟକ ହୋଇପାରିବ। ତା ସହିତ ଜିଲ୍ଲାରେ କିଭଳି ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା କମିବ ଏବଂ ତଦାରଖ ବ୍ୟବସ୍ଥା ସୁଦୃଢ ହେଇପାରିବ, ସେ ନେଇ ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ, ବ୍ରହ୍ମପୁର ଅମିତ ହସ୍ପିଟାଲରେ ମଧ୍ୟ 16ଟି ଆଇସିୟୁର ବ୍ୟବସ୍ଥା ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ମଧ୍ୟ ପ୍ରତିଷ୍ଠା କରାଯିବ ଏବଂ କିଭଳି ଭାବେ ଜିଲ୍ଲାରେ 100ଟି ଆମ୍ବୁଲାନ୍ସ ନିୟୋଜିତ ରହିପାରିବ, ଯେଭଳି ଭାବେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ରୋଗୀମାନେ କିଭଳି ଭାବେ ଉତ୍ତମ ସେବା ପାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲାକୁ ଅତି ସୁଦୃଢ କରିବା ପାଇଁ 2 ଜଣ ଆଇଏଏସ୍ ଅଫିସରଙ୍କ ସମେତ 25 ଜଣ ଓଏଏସ୍ ଅଫିସର, 105 ଜଣ ଓଆରଏସ୍ ଅଫିସର, 30 ଜଣ ଡାକ୍ତର, 100 ଆୟୁଷ ଡାକ୍ତରଙ୍କ ସହିତ 27 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ମଧ୍ୟ ନିଯୁକ୍ତି ମଧ୍ୟ ଦିଆଯାଇଛି। ମନୋଜ।
ସୁରଜିତ, ଯେଉଁ ପ୍ଲାଜମା ଥେରାପି ଆରମ୍ଭ ହେବ, କେହି ସେଭଳି ବ୍ୟବସ୍ଥା କରାଯାଇଛି କିଏ ସ୍ୱେଚ୍ଛାକୃତ ଭାବେ ଆସିବେ, ନିଜର ପ୍ଲାଜମା ଦାନ କରିବେ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ରାଜ୍ୟ ସରକାରଙ୍କର ସୂଚନା ରହିଛି ଯେ ଯୋଉମାନେ କୋଭିଡ ପଜିଟିଭ ହେଇଥିବେ ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହେଇକି ପୁଣି ସେମାନଙ୍କର ସୁସ୍ଥ ଅବସ୍ଥା ସୁସ୍ଥ ହେଇଥିବେ, ସେମାନଙ୍କର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଯିଏ ଚାହିଁବେ ସେମାନେ ପ୍ଲାଜମା ଥେରାପି ଦେଇପାରିବେ। ଜିଲ୍ଲା ପ୍ରଶାସନରୁ ମଧ୍ୟ ଏକ ମଧ୍ୟ ପ୍ରସ୍ତୁତ କରାଯାଇଛି, ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁକରି ଏହା ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ରୂପେ ପ୍ଲାଜମା ଥେରାପି ଯେତେବେଳେ ଆରମ୍ଭ ହଉଛି, ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବା ଯୋଉମାନେ ରହିଛନ୍ତି, ଗୁରୁତର ପେସେଣ୍ଟ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହୋଇପାରିବ କୁହାହଉଛି। କାହିଁକି ଯେତେବେଳେ ପୂର୍ବରୁ ମଧ୍ୟ ଭୁବନେଶ୍ୱରର ସମ୍ ହସ୍ପିଟାଲ ସହିତ ଅନ୍ୟ ହସ୍ପିଟାଲରେ ମଧ୍ୟ ଯେତେବେଳେ ପ୍ଲାଜମା ଥେରାପି ବ୍ୟବହାର କରାଯାଇଥିଲା, ସେଥିରେ 6 ଜଣ ପେସେଣ୍ଟ ଥିଲେ, 4 ଜଣ ପେସେଣ୍ଟ ଭଲ ହେଇଥିଲେ ଏବଂ 2 ଜଣ ପେସେଣ୍ଟ ମଧ୍ୟ ସ୍ଥିର ଅବସ୍ଥା ରହିଛି। ଯେତେବେଳେ ସଫଳତା ମିଳିଛି, ନିଶ୍ଚିତ ରୂପେ ତାପରେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାକୁ ବ୍ୟବହାର କରିବା ପାଇଁ ବୋଲି ଗୋଟେ ଉଦ୍ୟମ କରାଯାଇଛି। ତେଣୁ ଆଜି ଯେତେବେଳେ ପ୍ଲାଜମା ଥେରାପି ଆରମ୍ଭ ହଉଛି, ନିଶ୍ଚିତ ରୂପେ ଇଏ ଗୁରୁତର ରୋଗୀମାନଙ୍କ ପାଇଁ ସହାୟକ ହେଇପାରିବ ବୋଲି ସମସ୍ତେ ଆଶା କରିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଗଞ୍ଜାମରେ ସ୍ଥିତି ଦିନକୁ ଦିନ ଅଧିକ ସଙ୍ଗୀନ ହେଉଛି, ତାକୁ ଆଖି ଆଗରେ ରଖି ଆଜିଠାରୁ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ କରାଯିବ। 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ଲାଗି ମଧ୍ୟ ଏମ୍ଓ ସ୍ୱାକ୍ଷରିତ ହୋଇଛି। କିନ୍ତୁ ଆଜି ସବୁଠୁ ଅଧିକ ଫୋକସ୍ରେ ରହିଛି କିଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଏ ପ୍ଲାଜମା ଥେରାପି ଆରମ୍ଭ ହେବ।
ଏବଂ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ମଧ୍ୟ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମୁକାବିଲା କରିବା ପାଇଁ ଆମ୍ବୁଲାନ୍ସ ସେବାକୁ ଆହୁରି ଦକ୍ଷ ଏବଂ ସୁଦୃଢ଼ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 100ଟି ଆମ୍ବୁଲାନ୍ସ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ ସରକାର ମଧ୍ୟ କ୍ଷମତା ଦେଇଛନ୍ତି। ଜିଲ୍ଲାପାଳ ଏସବୁ ନିଷ୍ପତ୍ତି ଗ୍ରହଣ କରିବେ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅଧିକରୁ ଅଧିକ ସଂକ୍ରମିତ ଠାବ ହେବା ତଥା କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି। ସମୁଦାୟ ସ୍ଥିତିର ସମୀକ୍ଷା କରିବା ପରେ ଏଭଳି ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିଠୁ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି।